ମହାପ୍ରଭୁଙ୍କର ଅନନ୍ୟ ଅସାଧାରଣ ଭକ୍ତ ମହାପୁରୁଷ ହାଡ଼ିଦାସ କ'ଣ କହିଲେ? ଭକ୍ତଜନମାନେ ଟାକି ରହିଥିବେ, କେତେବେଳେ ତାଙ୍କୁ ମୁକ୍ତିର ପଥ ସୁଗମ ହେଇଯିବ। ଭକ୍ତଜନମାନେ ଟାକି ରହିଥିବେ, କେତେବେଳେ ମହାପ୍ରଭୁଙ୍କର ପ୍ରସାଦ ମିଳିଯିବ। କାରଣ କଳି କାଳର ଭୟଙ୍କର ସମୟ, ଅନେକ ଯନ୍ତ୍ରଣା ଦେବା ପାଇଁ ଅଛି, ଅନେକ ଦୁଃଖ ଆଗକୁ ଅଛି। ଗଗନ, ପବନ, ପ୍ରାକୃତିକ ପାଣିପାଗ ବିବିଧ ପ୍ରକାରେ ପ୍ରଦୂଷିତ ହେବ। ଆଚରଣରେ, ସ୍ୱଭାବରେ, ପ୍ରକୃତିରେ ଅନେକ ପରିବର୍ତ୍ତନ ଆସିବ ମଣିଷମାନଙ୍କର। ମଣିଷମାନେ ସ୍ୱେଚ୍ଛାଚାରୀ ହେବେ, ମ୍ଳେଚ୍ଛ ହେଇଯିବେ, ସତ ପଥରେ ପ୍ରବୃତ୍ତ ହେବେ ନାହିଁ, ଅସତ ପଥରୁ ନିବୃତ୍ତ ହେବେ ନାହିଁ। ସଦା ସର୍ବଦା ଅସତ ଆଚରଣ, ବ୍ୟଭିଚାର, ସ୍ୱେଚ୍ଛାଚାର କରି ଏ ସଂସାରକୁ ନଷ୍ଟ କରିବାକୁ ଲାଗିବେ। ତେଣୁ ମହାପୁରୁଷମାନେ ଚେତେଇ ଦେଉଛନ୍ତି, ଯେଉଁମାନେ ଏଭଳି ବିପରୀତ ସ୍ଥିତିରେ ଟାକି ରହିଥିବେ, ସଜାଗ ରହିଥିବେ, ସେଇମାନେ ହିଁ କେବଳ ଭଗବାନଙ୍କୁ ପାଇପାରିବେ, ମୁକ୍ତିର ବାଟ ପାଇପାରିବେ। 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଭକ୍ତ ରାମଚନ୍ଦ୍ରକୁ କହିଲେ, ବାବୁରେ ରାମଚନ୍ଦ୍ର, ଅନେକ ରଚନା କରିଛି ରେ ବାବା, ଜଗତ କଲ୍ୟାଣ ପାଇଁ ଅନେକ କଷ୍ଟ ସ୍ୱୀକାର କରିଛନ୍ତି ମହାପୁରୁଷ। କାରଣ ସେ ସମୟରେ ପ୍ରିଣ୍ଟିଂ ପ୍ରେସ୍ ନଥିଲା, ତୁଣ୍ଡରେ କହିଦେଲେ ରେକର୍ଡ କରିବା ପାଇଁ ସଫ୍ଟୱେୟାର ଡେଭଲପ ହେଇନଥିଲା। ହାତରେ ଲେଖନୀ ଧରି ତାଳପତ୍ର ଖେଦାରେ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। ରାତିରେ ପୁଣି ମର୍କରୀ ଲାଇଟ୍, ଏଲଇଡି ଲାଇଟ୍ କିଛି ନଥିଲା, ଅନ୍ଧାର, ରାତ୍ରିରେ ଲେଖନ କାର୍ଯ୍ୟ ହେଇପାରିବ ନାହିଁ। ଦିବସରେ ସୂର୍ଯ୍ୟ ଆଲୋକରେ ଯେତିକି ସେତିକି। କେତେ କଷ୍ଟ ସ୍ୱୀକାର ନ କରିଥିବେ ମହାପୁରୁଷ ମୋର। ସେ କ'ଣ କରିଛନ୍ତି ନା 36 ସଂହିତା, 78 ଗୀତା, 27 ଗୋଟି ବଂଶାନୁଚରିତ, 14 ଗୋଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା ରଚନା କରିଛନ୍ତି। ଖାଲି କ'ଣ ଏତିକି? ଆଉ ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲୁ ବରଜ କୁମାର, ବ୍ରହ୍ମସାରସ୍ୱତ ସୀମା।
ବ୍ରହ୍ମସାରସ୍ୱତ ସୀମା ହୋ ସୁଜନେ, ବ୍ରହ୍ମସାରସ୍ୱତ ସୀମା, ବ୍ରହ୍ମସାରସ୍ୱତ ସୀମା ହୋ ସୁଜନେ, ବ୍ରହ୍ମସାରସ୍ୱତ ସୀମା।
बोलिए नंदनंदन भगवान की ବୋଲିଏ ଶ୍ରୀ ଅଚ୍ୟୁତ ମହାପୁରୁଷ କି ଏ ମୋର ମା ମାନେ, ବାପା ମାନେ, ଖାଲି ଏତିକିରେ ମହାପୁରୁଷଙ୍କର ଲେଖନୀ ଶିଥିଳ ହେଇଯାଇ ନାହିଁ।
ଜୟ। ଜୟ।
ଲକ୍ଷ ଲକ୍ଷ ପଦ ପଦାବଳୀ ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଜୀବନର ଉପାସ୍ୟ କରି ଶ୍ରୀକୃଷ୍ଣ ଭଗବାନଙ୍କର ମହିମାକୁ, ସୁନ୍ଦର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ, ସୁନ୍ଦର ସନାତନ ଚେତନାର ଦାର୍ଶନିକ ସିଦ୍ଧାନ୍ତକୁ ଲିପିବଦ୍ଧ କରିଛନ୍ତି।